ଚାଲ ଆଜି ବନାମା ଆଉ ଗୋଟେ ରେସିପି, ଯେନ୍ଟାକି ହେଲା ଖଡ଼ା ଆଲୁ ବାଇଗଣ ବେସର। ଏବେ ତ ଖଡ଼ା ମିଲୁଛେ, ଏଇ ସିଜନରେ ଖଡ଼ା ବହୁତ ବଢ଼ିଆ ଲାଗ୍ସି ଖାଇବାର୍ ଲାଗି ବି, ବନାବାର୍ ଲାଗି ବି। ଚାଲ ବନାବା ହେଲା। ଏଇଟା ତେଲ ଦେଇ ଦେଇଛେ 2 ଚାମଚ, ସୋରିଷ ଟିକେ ଫୁଟେଇ ଦେଇଛେ ଏଇଟା। ତାପରେ ପିଆଜ ଏଇଟା ଗୋଟେ କାଟିକରି ପକେଇ ଦଉଛେ। ତାପରେ ପିଆଜ ହେଇ ସାରିଲା ପରେ ତାରପରେ ସେନେ ନେଇକେ ଖଡ଼ା ଆଲୁ ବାଇଗଣ ଯେ କାଟିଥିଲି ସେଟାକେ ପକେଇ ଦଉଛେ। ଦେଖେ, ତାପରେ ସେଟାକେ ଭଲସେ ଘାଟି ଦଉଛେ। ତାପରେ ସେନେ ଏଡ଼୍ କରିଛ ହଳଦୀ ପାଉଡ଼ର। ହଳଦୀ ପାଉଡ଼ର ଏଇଟା ମୁଇଁ 1 ଚାମଚ ଦେଇଛେ। ତାପରେ ମିର୍ଚା ଗୁଣ୍ଡ ଟିକେ ଦେଇଛେ ଏଟା। ତାପରେ ଟମାଟର ଏଇଟା ଦୁଇଟା କାଟିକରି ପକେଇ ଦଉଛେ ହେଲା। ଟମାଟର ଟିକେ ଖଟା ଖଟା ଲାଗିଲେ ଖଡ଼ାଟା ବେସରରେ ଭଲ ଲାଗ୍ସି, ତ ଏଇଟା ଦୁଇଟା ଟମାଟର ଏଇଟା ମୁଇଁ ପକେଇ ଦଉଛେ ହେଲା। ତାରପରେ ବେସର ଯେନ୍ ବାଟିଥିଲି ସେ ବେସରକେ ଏଇଟା ଦେଖୁନ୍ ପକେଇ ଦଉଛେ। ଏଇଟା ସୋରିଷ ବେସର ହେଲା। ସେନେ ମିର୍ଚା ଗୋଟେ ପକେଇଛେ ଆଉ ଲେସୁନ ଦେଇଛେ। ତାପରେ ଏଇଟାକେ କାଣା କରବେ, ଘୋଡ଼େଇ ଦେବେ ଟିକେ ସିଝବାର୍ ଲାଗି। ତାପରେ ଏଇଟା ମୁଇଁ ଢାକି ଦେଇଛେ। ଢାକି ଦେଲା ପରେ ଦେଖୁନ୍, ଢକନ୍ ବାହାର କରିଦେଉଛେ। ଦେଖୁନ୍, ସେ ବେସର ପାଣି ଯେନ୍ ଥିଲା ସବୁ ପାଣି ଘିଚି ନେଲା, ସେଟା ମାନେ ଶୁଖା ହେଇଯିବା ହେଲା। ଶୁଖା ହେଇଗଲା ପରେ ଦେଖୁନ୍, ଏଇଟା ପୁରା ନେଇକେ ଖଡ଼ା ଆଲୁ ବାଇଗଣ ଏଇଟା ପୁରା ଦେଖୁନ୍ କେତେ ମସ୍ତ ହେଇକରି ଅଛେ। ତାପରେ ସେନେ ପାଣି ଟିକେ ଦେବେ। ପାଣି ମୁଇଁ ଏଇଟା ଗୋଟେ ଗ୍ଲାସ୍ ଦେଇଛେ ହେଲା। ଗୋଟେ ମୋର୍ ଖଡ଼ା ଯେତ୍କି ଅଛେ, ମୁଇଁ ସେତ୍କି ହିସାବରେ ମୁଇଁ ଗୋଟେ ଗ୍ଲାସ୍ ପାଣି ଦେଇଛେ। ଆଉ ସେଟାକେ ଏଇଟା ଭଲସେ ଘାଟି ଦଉଛେ। ଘାଟି ଦେଲା ପରେ ତାପରେ ସେଟାକେ ଫିର୍ ସେ ଢକନ୍ ଦେଇଦେମି ସେଟା ସିଝବାର୍ ଲାଗି। ତାପରେ ଏଇଟା ଦେଖୁନ୍, ଏଇଟା ମୋର୍ ହେଇଯାଇଛେ। ମାନେ ମୁଇଁ ତ ବେଶୀ ଝୋଲ୍ ନାଇଁ କରେ। ଏଇଟାକେ ଫେର୍ ଥରକା ପାଣି ଏଇଟା ଯେତ୍କି ଅଛେ ଏଇଟାକେ କମେଇ ଦେମି। ତାପରେ ଏଇଟା ଦେଖୁନ୍ ଫୁଟୁଛେ, ମୋର୍ ଫୁଟୁଛେ ଖଡ଼ା ଆଲୁ ବାଇଗଣ ବେସର। ଦେଖୁନ୍ କେତେ ବଢ଼ିଆ ମସ୍ତ ହେଇକରି ଫୁଟୁଛେ। ବେଶୀ ଝୋଲ୍ ନାଇଁ କରବେ, ଏଇଟା ମିଡ଼ିୟମ୍ ସାଇଜ୍ର କରବେ। ତାପରେ ଦେଖୁନ୍, ଏଇଟା ଝୋଲ୍ ପୁରା କମିଗଲା ପରେ ଏମିତି ହେଇକରି ମୁଇଁ ବନେଇଛେ। ଦେଖୁନ୍, ମୋର୍ ଖଡ଼ା ଆଲୁ ବାଇଗଣ ବେସର ଏମିତି କରି ବନେଇ ଦେଖିବେ ହେଲା।